Hello students and welcome to our channel Nilesh Education. ତ ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଆସିଗଲା FA 3 question paper, ଠିକ୍ ଅଛି, 2022-23। ଅର୍ଥାତ୍ ଏଇ ବର୍ଷ ପାଇଁ ଆଜି ଆମେ କ'ଣ 2022-23ର କୋଶ୍ଚିନ୍ ପେପରଟି ଦେଖିବା, ଯାହା ତୁମର କ'ଣ FA 3 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅର୍ଥାତ୍ ଏଥିରୁ ହିଁ କ'ଣ ନିଶ୍ଚୟ କିଛି ପ୍ରଶ୍ନ ଆସିବ। ଦେଖ, ସବଜେକ୍ଟ ରହିଛି FL Odia, ଠିକ୍ ଅଛି। ପୂର୍ବରୁ ଆମେ କ'ଣ ନା ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଠିକ୍ ଅଛି। ପାର୍ଟ 1ରେ ଆମେ କ'ଣ ଦେଖିଥିଲେ ନା ପିରିୟଡ଼ିକ୍ ଟେଷ୍ଟ। ଆଜି ଆମେ କ'ଣ ଦେଖିବା ପାର୍ଟ 2 ଭିଡ଼ିଓ ନା ମଲ୍ଟିପୁଲ୍ ଆସେସମେଣ୍ଟ, ଠିକ୍ ଅଛି। ଯେମିତି ଦେଖିପାରୁଥିବ ପିଲାମାନେ ଏଠି, ଠିକ୍ ଅଛି, କ'ଣ ରହିଛି ନା ମଲ୍ଟିପୁଲ୍ ଆସେସମେଣ୍ଟ, ଠିକ୍ ଅଛି। ତ ଦେଖ, ୟୁନିଟ୍ 1 ମୌଖିକ ପ୍ରଶ୍ନ, ଠିକ୍ ଅଛି। ତୁମର FA 2, FA 1, ଠିକ୍ ଅଛି, ଏଗୁଡ଼ିରେ ମଧ୍ୟ କ'ଣ ଏପରି ହିଁ କିଛି ହେଇଥିଲା। ତ ଦେଖ, FA 3 ମଧ୍ୟ କ'ଣ ସେମ୍ ଏପରି ହିଁ ରହିବ। ଯେମିତିକି କ'ଣ ମୌଖିକ ପ୍ରଶ୍ନ ଆସିବ, ଦଳଗତ ଆଉ ବ୍ୟକ୍ତିଗତ। ତ ଦେଖ, କୁହାଗଲା 1 ନମ୍ବର, ଦରିଦ୍ର ଲୋକମାନଙ୍କ ପାଇଁ କିଏ ନାରାୟଣ ଥିଲେ? କିଏ? ଗୋପବନ୍ଧୁ ଦାସ, ଠିକ୍ ଅଛି। ନେକ୍ସଟ, ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁ ବିଦ୍ୟାଳୟ ନା ଆନ୍ସର୍ ହେଇଯିବ ସତ୍ୟବାଦୀ ବନ ବିଦ୍ୟାଳୟ, ଠିକ୍ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ ଲେଖିନେବ ପିଲାମାନେ। ଆନ୍ସର୍ ସିଟ୍ଟି ମୁଁ ତୁମମାନଙ୍କୁ କ'ଣ ଲାଷ୍ଟରେ ପ୍ରୋଭାଇଡ଼ କରିଦେବି, ଟିକେ ଯଦି ଚାହିଁବ ସେଇଠୁ ମଧ୍ୟ ଦେଖିକି ଲେଖିପାରିବ। 3 ନମ୍ବରକୁ ଗଲା, ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ? ଭାଗରବି, ଠିକ୍ ଅଛି, ଭାଗରବି। ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଗବାକ୍ଷର ଅର୍ଥ ପିଲାମାନେ ହେଉଛି ଝରକାର ଏକ ଫାଳ, ଠିକ୍ ଅଛି, ଝରକାର ଏକ ଫାଳ। ଆମର କ'ଣ ଝରକା ଏପରି କିଛି ରହିଥାଏ, ଠିକ୍ ଅଛି, ଦୁଇଟି ଥିବ ନା, ତ ଗୋଟିଏ ଫାଳ କ'ଣ, ଏ ଯେଉଁ ଗୋଟିଏ ଫାଳକୁ ଆମେ କ'ଣ କହିବା ନା ଗବାକ୍ଷ, ଠିକ୍ ଅଛି, ଗବାକ୍ଷ ପୁଡ଼ା ବୋଲି କହିବା। ନେକ୍ସଟ, କବି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଉଡ଼ମଣି ବୋଲି କହିଛନ୍ତି? ଗୋପବନ୍ଧୁ ଦାସ, ଠିକ୍ ଅଛି, ଗୋପବନ୍ଧୁ ଦାସ। ନେକ୍ସଟ ଦେଖ ପିଲାମାନେ, ଏ 5ଟି ପ୍ରଶ୍ନ କରିପାରିବ। ଏହାର ଅରେ ପୁଣି କ'ଣ ଅଛି ଦେଖ, କିମ୍ବାରେ ଗୋପବନ୍ଧୁ ଶବ ଶୋଭାଯାତ୍ରା ସମ୍ପର୍କରେ 5ଟି ବାକ୍ୟ ପ୍ରକାଶ କର, ଠିକ୍ ଅଛି। ଏଇ 5ଟି ପ୍ରଶ୍ନ 1 ମାର୍କ 5ଟି କରିପାରିବ, କିମ୍ବା ଏହାର ଅରେ ଥିବା କ'ଣ 5 ମାର୍କ ପ୍ରଶ୍ନଟି ମଧ୍ୟ କରିପାରିବ। ନେକ୍ସଟ, ୟୁନିଟ୍ 2 ମୌଖିକ ପ୍ରଶ୍ନ ହିଁ ଦଳଗତ ବ୍ୟକ୍ତିଗତ ରହିବ। ତ ଦେଖ କ'ଣ କହିଲା, ସ୍ତମ୍ଭ ମିଳନ କର, ଠିକ୍ ଅଛି, ସ୍ତମ୍ଭ ମିଳନ କର ବୋଲି କୁହାଯାଇଛି। କ ସ୍ତମ୍ଭ ଦିଆଯାଇଛି, ଖ ସ୍ତମ୍ଭ ଦିଆଯାଇଛି, ଠିକ୍ ଅଛି। ତ ଦେଖ, ଜନକ କ'ଣ ହେଇଯିବ ନା ଜନକ ଆମର ମିଥିଳା, ଠିକ୍ ଅଛି, ଜନକ ଆମର କ'ଣ ମିଥିଳା ରାଜ୍ୟର ଜନକ। ନେକ୍ସଟ କ'ଣ ଆସିଲା? ଗାନ୍ଧିଜୀ। ଗାନ୍ଧିଜୀ ଆମର କେଉଁଠି ସମ୍ପର୍କ ଆସିବ ନା ଗାନ୍ଧିଜୀ କ'ଣ ନା ସେ ତତ୍ତ୍ୱ, ଠିକ୍ ଅଛି। ନେକ୍ସଟ, ଶ୍ରୀମଦ୍ ଭାଗବତ ଗୀତା କ'ଣ ଆସିବ ନା କର୍ମଯୋଗ, ଠିକ୍ ଅଛି, କର୍ମଯୋଗ କ'ଣ ଶ୍ରୀମଦ୍ ଭାଗବତ ଗୀତା। ବ୍ରହ୍ମ କ'ଣ ବ୍ରହ୍ମ ଋଷି, ଠିକ୍ ଅଛି, ଏଇଟା ମଧ୍ୟ କ'ଣ କହିଥାଉ ବ୍ରହ୍ମ ଋଷି। ନେକ୍ସଟ ଆସିଲା ଆମର କ'ଣ ଧନ ସମ୍ପଦ, ଠିକ୍ ଅଛି, ଧନ ସମ୍ପଦ। ଏଗେନ୍ ଦେଖ, ଜନକ ହେଉଛି ମିଥିଳା, ଗାନ୍ଧିଜୀ କ'ଣ ନା ସେ ତତ୍ତ୍ୱ, ଶ୍ରୀମଦ୍ ଭାଗବତ, କର୍ମଯୋଗ, ବ୍ରହ୍ମ ଋଷି ଆଉ ଧନ ସମ୍ପଦ। ଏହିପରି କ'ଣ କିଛି ଯୋଡ଼ିପାରିବ, ଠିକ୍ ଅଛି। କିମ୍ବା ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହୁଁଥିବା ସୁସ୍ଥ ସମାଜ ସମ୍ପର୍କରେ 5ଟି ବାକ୍ୟ ପ୍ରକାଶ କର, ଠିକ୍ ଅଛି। ଏହି 1 ମାର୍କିଆ 5ଟି କରିପାରିବ, କିମ୍ବା ଆମର କ'ଣ ଏହି 5 ମାର୍କିଆ ଗୋଟେ ପ୍ରଶ୍ନ କରିପାରିବ, ଠିକ୍ ଅଛି। ତୁମର କ'ଣ ଅରେ ହିଁ ପ୍ରଶ୍ନ ଗୁଡ଼ିକ ରହିଥିବ। ସେହିପରି ଦେଖ, ୟୁନିଟ୍ 3 ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ, ଠିକ୍ ଅଛି। ୟୁନିଟ୍ 3 ତୁମର କ'ଣ ଗ୍ରାମାର ଆସିଯାଉଛି, ଠିକ୍ ଅଛି, ଗ୍ରାମାରରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ତ ଦେଖ, ଯେମିତି ଦିଆଗଲା ଘନଶ୍ୟାମ, ଠିକ୍ ଅଛି, ତ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଘନ ପରି ଶ୍ୟାମ, ଠିକ୍ ଅଛି, ଘନଶ୍ୟାମ କ'ଣ ହେଇଯିବ? ଘନ ପରି ଶ୍ୟାମ। ସେପରି ଆଉ କ'ଣ ଦିଆଗଲା ନା ରାଜହଂସ, ହଂସମାନଙ୍କର ରାଜା, ଠିକ୍ ଅଛି, କ'ଣ ରାଜହଂସ। ସେପରି ନେକ୍ସଟ କ'ଣ କହିଲା ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଧର୍ମୀ ଶବ୍ଦଟି ବାଛ। ତ କିଏ ରହିଛି ଭିନ୍ନ, ତାକୁ ବାଛିବାକୁ କୁହାଯାଇଛି। ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହି। ଆନ୍ସର୍ କ'ଣ ହେଇଯିବ ନା ସନ୍ଧି, ଠିକ୍ ଅଛି, କ'ଣ ଭିନ୍ନ। ନେକ୍ସଟ, ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ଆନ୍ସର୍ ହେଇଯିବ ସମାଜ, ଠିକ୍ ଅଛି। ନେକ୍ସଟ, ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଡ଼ା। ଏଇଟା କ'ଣ ହେଇଯିବ? ଯୁଧିଷ୍ଠିର, ଠିକ୍ ଅଛି। ନେକ୍ସଟ ଆସିଲା ଦେଖ ୟୁନିଟ୍ 4, ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ, ଠିକ୍ ଅଛି। ତ ଦେଖ, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। ତ କ'ଣ କୁହାଗଲା ନା 1 ନମ୍ବର, ମା ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ ମାତୃ। ମାରେ କ'ଣ ମିଶିଲେ ମାତୃ ହେବ ନା ମା ଯୁକ୍ତ ତୃ, ଠିକ୍ ଅଛି, ମା ଯୁକ୍ତ ତୃ, ଠିକ୍ ଅଛି। ନେକ୍ସଟ 2 ନମ୍ବର, ଉଡ଼ ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ ଉଡ଼ନ୍ତା। ତ ଉଡ଼ରେ ଆମେ କ'ଣ ଯୋଗ କରିବା ନା ଯୁକ୍ତ ଅନ୍ତା, ଠିକ୍ ଅଛି, ଉ ଯୁକ୍ତ ଅନ୍ତା, ତାହେଲେ କ'ଣ ହେବ ନା ଉଡ଼ନ୍ତା। ବୁଝିପାରୁଛ ତ? ଏଠାରେ ହେଇଯିବ ତୃ, ନେକ୍ସଟ କ'ଣ ଏଠାରେ ହେଇଯିବ ଅନ୍ତା। ଠିକ୍ ଅଛି, ଏପରି କିଛି ଲେଖିପାରିବ। ଯଦି କିଛି ଅଲଗା ପ୍ରଶ୍ନ ମଧ୍ୟ ଆସେ, ତାହେଲେ କ'ଣ ଏପରି ଲେଖିପାରିବ। ଶୂନ୍ୟସ୍ଥାନ ପୂରଣ କର। ପିଇବାକୁ ଇଚ୍ଛୁକ, ପିଇବାକୁ ଇଚ୍ଛୁକ କ'ଣ? ପିପାସୁ। ଠିକ୍ ଅଛି, ପିପାସୁ। ନେକ୍ସଟ, ଜାଣିବାକୁ ଇଚ୍ଛୁକ, ଜିଜ୍ଞାସୁ। ଠିକ୍ ଅଛି, ଜିଜ୍ଞାସୁ ଲେଖିପାରିବ। ନେକ୍ସଟ, ଲାଭ କରିବାକୁ ଇଚ୍ଛୁକ କ'ଣ ହେଇଯିବ ନା ଲାଭ କରିବାକୁ ଇଚ୍ଛୁକ ହେଇଯିବ ଲିପ୍ସୁ। ଠିକ୍ ଅଛି, ଲିପ୍ସୁ। ଠିକ୍ ଅଛି, ତ ଟୋଟାଲ୍ କ'ଣ 5ଟି ନମ୍ବରର ଆନ୍ସର୍ ଦେଖିଲେ। ଠିକ୍ ଅଛି, ତ ଏହି ପ୍ରଶ୍ନ ଗୁଡ଼ିକୁ କ'ଣ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ଦେଖିବ, ଏ ତୁମର କ'ଣ 99% ଚାନ୍ସ ଅଛି, ନିଶ୍ଚୟ ଏଥିରୁ କିଛି ପ୍ରଶ୍ନ ଆସିବ। ଠିକ୍ ଅଛି, ତ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ଅନ୍ୟ ସବଜେକ୍ଟରେ ମଧ୍ୟ କ'ଣ ନେଇ ଆସିବ, ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.